I'm Sunny Leone, and you're watching Metro TV Bureau.
ରାଜ୍ୟରେ ଅଫିସର ରାଜ, ନେତା ନାରାଜ। ଜନତା ତାତିଲେ, ଅଫିସର ଲୁଚିଲେ। କରୋନା ମହାମାରୀ ସମୟରେ ଅଫିସରଙ୍କ ଉପରେ ରାଜ୍ୟ ସରକାର ଭରସା କରି ସବୁ କାର୍ଯ୍ୟ ଛାଡ଼ିଥିବା ବେଳେ ନେତା, ମନ୍ତ୍ରୀ, ବିଧାୟକମାନେ ଅଲୋଡ଼ା ହୋଇପଡ଼ିଛନ୍ତି। ଗତବର୍ଷ ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ବିଧାୟକମାନଙ୍କୁ କୌଣସି ଦାୟିତ୍ୱ ଦେଇନଥିଲେ, ଯେଉଁଥିପାଇଁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଓ ଛତ୍ରପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ବ୍ୟୁରୋ କୋର୍ଟଙ୍କ ଶିକାର ହୋଇ ଏବେ ଜେଲରେ ଅଛନ୍ତି। ଅବଶ୍ୟ ତାଙ୍କ ବିରୁଦ୍ଧରେ ଚାକିରି କରାଇଦେବା ଦୁର୍ନୀତି ଅଭିଯୋଗର ଲମ୍ବା ଫର୍ଦ୍ଦ ମାମଲାରେ ସେ ଛନ୍ଦି ହୋଇଛନ୍ତି। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟକୁ ଥରହର କରି ରଖିଛି। ନେତାଠାରୁ ଜନତା ପର୍ଯ୍ୟନ୍ତ ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ ସରକାରୀ ଅଫିସରଙ୍କ କୃପା ଦୃଷ୍ଟିକୁ ଅନାଇ ରହିଛନ୍ତି। ଗତକାଲି କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରେ ସାଧାରଣ ଜନତାଙ୍କ ତୀବ୍ର ଅସନ୍ତୋଷର ଝଲକ ଦେଖିବାକୁ ମିଳିଥିଲା। ବର୍ଷା ପବନ ଯୋଗୁଁ ବସ୍ତି ବାସିନ୍ଦାଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ତମ୍ବୁ ତଳେ ଫସି ରହିଥିଲେ। ବିଳମ୍ବରେ ପୋଲିସ ଓ ସିଏମ୍ସି କମିଶନର ପହଞ୍ଚିବାରୁ ସାଧାରଣ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ବସ୍ତି ବାସିନ୍ଦାମାନେ ଏଭଳି ପୋଲିସ ଭ୍ୟାନକୁ ଭଙ୍ଗାରୁଜା କରିବାକୁ ପଛାଇ ନଥିଲେ। ଯୁବ ବିଧାୟକ ସୌଭିକ ବିଶ୍ୱାଳ ଓ ତାଙ୍କ ପିତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଟକ ନୂଆପଡ଼ା ବାଲିସାହି ଯାଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ। ବିଜେଡିର ଯୁବ ବିଧାୟକ ସୌଭିକ କହିଛନ୍ତି ଯେ ଅଫିସରମାନେ କରୋନାକୁ ଡରି ଆସୁନାହାନ୍ତି, ହେଲେ ତମମାନଙ୍କ ସେବାରେ ଜୀବନ ଚାଲିଗଲେ ବି ମୋର ଭୟ ନାହିଁ।
ଦେଖନ୍ତୁ, ଆଜି ଗୋଟେ ମାନେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଥିଲା 42 ମୌଜା ବାଲିସାହିଠାରେ। ଯେଉଁ ଲୋକମାନଙ୍କୁ, ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ସେଇ ଜାଗାରେ ଥଇଥାନ କରାଯାଇଥିଲା, ମାଲଗୋଦାମ ବେହେରା ସାହି, ଛତ୍ରବଜାର ବେହେରା ସାହି, ଦାସ ସାହି, ଏଇଠୁ ଯେଉଁମାନେ ଯେହେତୁ ଏସ୍ସିବିର ଡେଭଲପମେଣ୍ଟାଲ ୱାର୍କ ହେବ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ରହିଛି ଡେଭଲପମେଣ୍ଟାଲ ୱାର୍କ ସାଙ୍ଗରେ ଯେମିତି କୌଣସି ଜଣେ ବି ବସ୍ତି ବାସିନ୍ଦାଙ୍କର କ୍ଷତି ନ ହୁଏ। ତ ସେଇ ଦିଗରେ ଧ୍ୟାନ ରଖିକି, ସେଇ ଦିଗରେ ଲକ୍ଷ୍ୟ ରଖିକି ଆମେମାନେ କାମ କରୁଛୁ। ଯେହେତୁ କାଳବୈଶାଖୀ କିଛି ଦିନ ହେଲାଣି ଦୁଇ ତିନି ଥର ହେଇସାରିଲାଣି, ତା ସାଙ୍ଗରେ ଘୋର ବର୍ଷା ମଧ୍ୟ ହେଉଛି। ଯେହେତୁ ସେମାନଙ୍କୁ ସେଇ ଜାଗାରେ ଟେଣ୍ଟରେ, ବାଲିସାହିରେ ଟେଣ୍ଟରେ ରଖାଯାଇଥିଲା, ଟିକେ ଝଡ଼ ତୋଫାନରେ ପ୍ରାୟ ଟେଣ୍ଟ ଗୁଡ଼ା ସେଠି ଫାଟି ଫୁଟି ଯାଇଥିଲା, ବର୍ଷାରେ ମଧ୍ୟ ସେ ଜାଗାରେ ପାଣି ଜମି ଯାଇଥିଲା। ତ ଏମିତି କିଛି ଲୋକମାନେ ସେଇ ଜାଗାରେ ରହିକି ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏଇ 2-4 ଦିନ ଯେହେତୁ କାଳବୈଶାଖୀ ପାଇଁ। ତ ସେଇ ଦିଗରେ ଭଲ ଭାବରେ ଆଜି ଆଲୋଚନା କରାଗଲା। 10 କିଲୋମିଟର ଆମେ ଆଜି ବାଲିସାହିରୁ ମଧ୍ୟ ଚାଲି ଚାଲିକି ସେମାନଙ୍କ ସାଙ୍ଗରେ ନିଜେ ଆସିଥିଲୁ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ନିଜେ ଉପସ୍ଥିତ ରହିକି ସେ ଜାଗାରେ ଲୋକମାନେ ଯେଉଁ ହିସାବରେ ବିକ୍ଷୋଭ ସୃଷ୍ଟି ପ୍ରକାଶ କରିଥିଲେ, ତାଙ୍କର ଦୁଃଖ ଏବଂ ଯାହା ବି ତାଙ୍କର ସମସ୍ୟା ଥିଲା ଭଲ ଭାବରେ ନିଜେ ଠିଆ ହେଇକି ପୂର୍ବତନ ବିଧାୟକ ବୁଝିଥିଲେ। ତାଙ୍କର ଯାହା ବି ସମସ୍ୟା ଥିଲା କୋଉଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ଠିକ୍ କରାଯାଇପାରିବ, ସେଇ ଦିଗକୁ ଲକ୍ଷ୍ୟ ରଖିକି ଆମେ ଆଜି କଲେକ୍ଟରେଟ୍ ଆସିଥିଲୁ। ଆଜି ଆରଡିସିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଗଲା, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରାଗଲା। ଯାହା ବି ତାଙ୍କର ସମସ୍ୟା ଥିଲା, ଯେଉଁ ଦୁଇ ତିନିଟି ପଏଣ୍ଟ ସେମାନେ ରଖିଥିଲେ, ଯେହେତୁ ବର୍ଷା ହେଉଛି, ଆଜି ଆମେ ତାଙ୍କୁ କହିଲୁ କି ସେ ସ୍କୁଲ ଘରେ ତାଙ୍କୁ ବ୍ୟବସ୍ଥା କରାଯିବ ଯେପର୍ଯ୍ୟନ୍ତ ସିଏ ଘର ତିଆରି କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ଘର ତିଆରି କରା, ସମସ୍ତଙ୍କୁ ଘର ମିଳିବ। ଇଭେନ୍ ତାଙ୍କୁ କିଛି 50,000 ଲେଖା ମଧ୍ୟ ସାହାଯ୍ୟ କରାଯାଇଛି, ଅର୍ଥ ଦିଆଯାଇଛି, କେଉଁଭଳି ଭାବରେ ସେ ଜଲ୍ଦି ଘର ତିଆରି କଲା ପରେ ଶାନ୍ତିରେ ତାଙ୍କ ଜାଗା, ନିଜ ଜାଗାରେ ରହିବେ। ସବୁର ଯାହା ଯାହା, ଯେମିତିକି ତାଙ୍କର ସେଠି କିଛି ଇଲେକ୍ଟ୍ରିସିଟିର ମଧ୍ୟ ପ୍ରୋବ୍ଲେମ୍ ରହୁଛି, ବର୍ଷା ହେଲା ବେଳକୁ ତାଙ୍କର ଖାଦ୍ୟ ଜିନିଷ ବି ନଷ୍ଟ ହୋଇଯାଉଛି। ତ ଏଇ ସବୁ ଦିଗକୁ ଭଲ ଭାବରେ ଆଲୋଚନା କରାଗଲା, କେମିତି ଫର୍ଦର ଆଗକୁ କେଉଁଭଳି ଭାବରେ ଏଇ ସବୁ ସେମ୍ ସମସ୍ୟା ସୃଷ୍ଟି ନ ହେବ ସେଇ ଦିଗରେ ଆଲୋଚନା କରାଯାଇଛି। ଆଉ ଆମର ଯଥେଷ୍ଟ ବିଶ୍ୱାସ ଅଛି କି ଆଜି ପରଠାରୁ ଆଉ ଯାହା ଯାହା ପରିସ୍ଥିତି ଦେଇକି ସେମାନେ ଗତି କରିଛନ୍ତି, ଯେଉଁ ହଇରାଣ ହେଇଛନ୍ତି, ଆଗକୁ ଆଉ ସେ ପରିସ୍ଥିତିରେ ହଇରାଣ ନ ହେବେ।
ଏହି ଯୁବ ବିଧାୟକଙ୍କ ବାସ୍ତବ ବକ୍ତବ୍ୟ ଅଫିସର ରାଜ ଚଳାଇଥିବା ଅଧିକାରୀଙ୍କୁ ସିଧାସଳଖ ନିଶାନା କଲା ଭଳି ହୋଇଛି। ତୃତୀୟ ମହଲା ନିର୍ଦ୍ଦେଶରେ ରାଜ୍ୟରେ ଅଧିକାରୀମାନେ ଶାସନ ଡୋରି ଧରିଥିବା ବେଳେ ବିଧାୟକମାନେ ସବୁ ଜାଣୁଥିଲେ ବି ବିଦ୍ରୋହ କରିବାର ସାହସ ନାହିଁ। ଆଗକୁ ଆସି ଯିଏ ପାଟି ଫିଟାଇବ, ପ୍ରଦୀପ ପାଣିଗ୍ରାହୀ ଭଳି ଅବସ୍ଥା ହେବ ବୋଲି ଆଶଙ୍କା କରୁଛନ୍ତି। ହେଲେ ଜନତାଙ୍କଠାରୁ ଭୋଟ ପାଇଥିବାରୁ ମନ ଛଟପଟ ହେଉଥିଲେ ମଧ୍ୟ ଅନ୍ତରର ଅସନ୍ତୋଷକୁ ଚାପି ରଖିବା ପାଇଁ ବାଧ୍ୟ ହେଉଛନ୍ତି। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍।
Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.